ଆଜି ପୁରୀରେ ଦେଖିବାକୁ ମିଳିଛି ଭକ୍ତଙ୍କର ପ୍ରବଳ ଗହଳି। ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ବଡ଼ଦାଣ୍ଡରେ ହଜାର ହଜାର ଭକ୍ତ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଭକ୍ତମାନେ ବ୍ୟାରିକେଡ୍ରେ ଠିଆ ହୋଇ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଏଇଭଳି ଚିତ୍ର ଆଜି ପୁରୀରେ ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରଦୀପ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ପ୍ରଦୀପ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡର ଚିତ୍ର ଆପଣ ଦେଖାନ୍ତୁ, କିଭଳି କ'ଣ ରହିଛି? କାହିଁକିନା କାଲି ମଧ୍ୟ ଏମିତି ପ୍ରବଳ ଭିଡ଼ ଥିଲା ଏବଂ ଆଜି ମଧ୍ୟ ପ୍ରବଳ ଭିଡ଼। ଭିଡ଼ ପଛରେ କାରଣ କ'ଣ? ନୀତି ବିଳମ୍ବ ହୋଇଛି ସେଥିପାଇଁ ଭିଡ଼, ନା ଭକ୍ତଙ୍କର ସଂଖ୍ୟା ଟିକେ ଅଧିକ ରହିଛି? କାହିଁକିନା କାଲି ପୁଲିସ ନାକେଦମ ହେଇଥିଲା ଏବଂ ହ୍ୟୁମାନ ଚେନ୍ କରି ଭକ୍ତଙ୍କୁ ଭିତରକୁ ପ୍ରବେଶ କରାଇଥିଲା।
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଯେ ଯେହେତୁ ମହାପ୍ରଭୁଙ୍କର ଘୋଷଯାତ୍ରା ଆସୁଛି ଏବଂ ଯେହେତୁ ଜୁନ୍ 4 ତାରିଖରେ ପଡ଼ୁଛି ରଥର ସ୍ନାନ ପୂର୍ଣ୍ଣମୀ ପଡ଼ୁଛି, ସେଥିପାଇଁକା ଶ୍ରୀମନ୍ଦିର ଭକ୍ତଙ୍କ ପାଇଁକା ବହୁତ ଭିଡ଼ ରହୁଛି। ଏବଂ ଭକ୍ତମାନେ ବି ଯେହେତୁ ପୁରୀରେ ମଧ୍ୟ, ଯେହେତୁ ଆପଣ ଜାଣିଛନ୍ତି ପୁରୀରେ ଆର୍ଦ୍ରତା ଅଧିକ ରହୁଛି, ଗରମ ସହିତ ଗୁଳୁଗୁଳି ଅଧିକ ରହୁଛି, ଅନେକ ଭକ୍ତମାନେ ବି ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁକା ବି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଉଛି। ସେ ନେଇକରି ମଧ୍ୟ ଛତିଶା ନିଯୋଗ ବୈଠକରେ ମଧ୍ୟ ଆଲୋଚନା ହେଇଛି। ଆଉ ତଥାପି ମଧ୍ୟ ଶ୍ରୀମନ୍ଦିରରେ ନୀତି ବି ମଧ୍ୟ ବିଳମ୍ବ ହେଉଛି, କାହିଁକିନା ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ପ୍ରତିଦିନ ଶ୍ରୀମନ୍ଦିରକୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏବେ ଯେହେତୁ ଭିତର ଚନ୍ଦନ ନୀତି ଚାଲିଛି, ଭିତର ଚନ୍ଦନ ସକାଶେ ଯେ ଦୁଇ ଦୁଇ ଥର ମହାପ୍ରଭୁଙ୍କର ଆଲଟ ଲାଗି କରାଯିବ, ଚନ୍ଦନ ଲାଗି ହେବ। ଯେହେତୁ ଗୁଡ଼ାଏ ବହୁତ ନୀତି ଅଛି, କାହିଁକିନା ମହାପ୍ରଭୁଙ୍କର ରୁକୁଣାହରଣ ଏକାଦଶୀ, ଆଗକୁ ବାହାଘର ଅଛି, ମହାପ୍ରଭୁଙ୍କର ବିବାହଘର ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁକା ନୀତି ସ୍ୱାଭାବିକ ଭାବରେ ବିଳମ୍ବିତ ହେବ, କାହିଁକିନା ଯେହେତୁ ଭିତର ଚନ୍ଦନ ପାଇଁକା ଅଧିକ ନୀତି ତ୍ୱରାନ୍ୱିତ ହେଉଛି। କିନ୍ତୁ ଭକ୍ତମାନେ ବି ନିଶ୍ଚିତ ଭାବରେ ଯେହେତୁ ଆପଣଙ୍କର ଭଗବାନ ମହାପ୍ରଭୁଙ୍କର ଯେତେବେଳେ ପହୁଡ଼ ନୀତି ହେବ, ପହୁଡ଼ ନୀତିରୁ 3 ଟୁ 4 ଘଣ୍ଟା ପରେ ମହାପ୍ରଭୁଙ୍କ ବିଶ୍ରାମ ନେବା ପରେ ଦ୍ୱାର ଫିଟା ହେବ, ଭିତରଙ୍କର ଯାହା ନିୟମ ରହିଛି, ନୀତି ରହିଛି, ଏହାକୁ ସବୁ ଦୃଷ୍ଟିକୁ ଦେଖିଲେ ବି ମଧ୍ୟ ଶ୍ରୀମନ୍ଦିର ନୀତି ବିଳମ୍ବ ହେବା ସ୍ୱାଭାବିକ କଥା। ଏ ସମ୍ପର୍କରେ ମଧ୍ୟ ପୂର୍ବରୁ ବି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି ମଧ୍ୟ ସ୍ୱୀକାର କରିଛନ୍ତି। ଚେଷ୍ଟା ଚଳାଯାଉଛି, ଚେଷ୍ଟା କରାଯାଉଛି। ଯେହେତୁ ଭକ୍ତମାନେ ସନ୍ଧ୍ୟା ସମୟରେ ଅଧିକ ଆସୁଛନ୍ତି, ସେଥିପାଇଁକା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁକା ହେଲେ ବିଳମ୍ବିତ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନର ସୁବିଧା ସୁଯୋଗ ଦିଆଯାଉଛି। ତେଣୁକରି ନଚେତ କାହିଁକିନା ଭକ୍ତ ମହାପ୍ରଭୁଙ୍କୁ ଦେଖିବା ପାଇଁ ପାଗଳ ହୋଇକି ଶ୍ରୀକ୍ଷେତ୍ରକୁ ଧାଇଁ ଆସୁଛି, ତ ସେଥିପାଇଁକା ବି ମଧ୍ୟ ଭିଡ଼ ହେଉଛି। ଆଜି ମଧ୍ୟ ସକାଳୁ ସକାଳୁ ମଧ୍ୟ ଭିଡ଼ ଲାଗିଛି। ଅନ୍ୟପଟେ ବି ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ରଥ ନିର୍ମାଣର କାମ ବି ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଜୁନ୍ 4 ତାରିଖରେ ପଡ଼ୁଛି ଆପଣଙ୍କର ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁକା ରଥର 5 ଦଣ୍ଡା ବି ମଧ୍ୟ ପଡ଼ି କଣ୍ଟା ବାଡ଼ିଆ ହେଇଗଲାଣି, 4 ନାହାକା ବି ମଧ୍ୟ ପ୍ରସ୍ତୁତ ହେଲାଣି। ଏ ସମ୍ପର୍କରେ ଆମେ ଆମର ନରସିଂହ ମହାପାତ୍ର ଅଛନ୍ତି, ବଳଭଦ୍ରଙ୍କ ରଥର ମୁଖ୍ୟ ମହାରଣା, ଆମେ ତାଙ୍କଠୁ ସୂଚନା ନେବା। କ'ଣ କାମ ବର୍ତ୍ତମାନ ସରିଛି, ଆଜି କ'ଣ କ'ଣ ସବୁ କାମ ହେବ?
ଦଣ୍ଡା କାମ ବର୍ତ୍ତମାନ ଦଣ୍ଡା କାଲି ସବୁ କଣ୍ଟା ପଡ଼ିଗଲା। ଗୋଳି ତାର ଯାହା ଗୋଳି କରି ମାପରେ ସବୁ ଯେଉଁଠି ଯାହା କାପ ହେବ ସେ କାପ ସବୁ ହେଇକିରି କଣ୍ଟା ପଡ଼ିଗଲା। ଚାରିପଟ କଣ୍ଟା ପଡ଼ିବାରୁ ଆଗ ପଛ ନିଲାଡ଼ି ସବୁ ଉଠିଗଲା। ନିଲାଡ଼ି ଉଠି ଯାଇକିରି ବର୍ତ୍ତମାନ ଆଜି ଗରଗରା ଥୁଆ ହେଇଛି, ତାପରେ ଟିପା ଟିପି ହେଇକିରି କଳସ ହେଇକିରି କଣ୍ଟା ପଡ଼ିବ। କଣ୍ଟା ପଡ଼ି ସାରିଲା ପରେ ଉପରେ ଗୟଳ ବୁଲିବ। ପୋଲ ଗୟଳ ଯୋଡ଼ାକ ମୋଡ଼ା ହେଇସାରିଲା ପରେ ତାପରେ ଫାଳି ପଡ଼ିକିରି ଚାରିନାକା ଉଠେଇବା ବ୍ୟବସ୍ଥା ହେବ। ଏଇ ଦିନେ 2 ଦିନ ଭିତରେ ଚାରିନାକା ଉଠିଯିବାର ସମ୍ଭାବନା।
ଆପଣ ଶୁଣୁଥିଲେ ରଶ୍ମି, ଯାହା ବଳଭଦ୍ର ମହାପ୍ରଭୁଙ୍କର ମୁଖ୍ୟ ମହାରଣା କହୁଥିଲେ, ଆଉ 2 ଦିନ ଭିତରେ ବି ମହାପ୍ରଭୁଙ୍କର ଯେଉଁ ରଥର ଯେଉଁ ସ୍ନାନ ପୂର୍ଣ୍ଣମୀକି ଚାରି ନାହାକା ଉଠିବ ଏବଂ ଚାରି ନାହାକା ଉଠିବା ପରେ ପରବର୍ତ୍ତୀ ସମୟରେ ଯେଉଁ ଅନବସରର 15 ଦିନ ଭିତରେ ମହାପ୍ରଭୁଙ୍କର ରଥ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବ। ଘୋଷଯାତ୍ରା ପାଇଁକା ରଥ ଖଳାରୁ ଯାଇକରି ପହଞ୍ଚିବ ସିଂହଦ୍ୱାର ସମ୍ମୁଖରେ। ମହାପ୍ରଭୁ ପହଣ୍ଡି ବିଜେ କରି ମହାପ୍ରଭୁଙ୍କର ଘୋଷଯାତ୍ରା ଆରମ୍ଭ ହେବ। ରଶ୍ମି।
ବିଲକୁଲ ପ୍ରଦୀପ, ଯାହା ଆପଣ ସୂଚନା ଦେଉଥିଲେ, ଗୋଟିଏ ପଟେ ଶ୍ରୀମନ୍ଦିର ସମ୍ମୁଖରେ ପ୍ରବଳ ଗହଳି ଦେଖିବାକୁ ମିଳିଛି ଭକ୍ତଙ୍କର ଦର୍ଶନ କରିବା ପାଇଁ ମହାପ୍ରଭୁ, ତା ସହିତ ରଥ ଖଳାରେ ବର୍ତ୍ତମାନ ରଥ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।